ନେତା ମାଳମାଳ, ହେଲେ କାମ ଦୁର୍ବଳ। ଉନ୍ନତିର ପଥ ଭ୍ରଷ୍ଟ ହେଉଛି କି? କାହା ପାଇଁ କୋଟି କୋଟି ଟଙ୍କାର ଯୋଜନା? ନେତାଙ୍କ ପାଇଁ ନା ସରକାରୀ ଚାକିରିଆଙ୍କ ପାଇଁ ନା ସାଧାରଣ ଜନତାଙ୍କ ପାଇଁ? ଯଦି ଜନତାଙ୍କ ପାଇଁ, ତାହେଲେ ବିକାଶ ହେଉନି କାହିଁକି? ତେବେ ଆସନ୍ତୁ ଦେଖିବା ତୁମୁଡିବନ୍ଧ ବ୍ଲକ ଉନ୍ନତିର ନଗ୍ନ ଚିତ୍ର। କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଉ କେତେ ଦିନ ଲାଗିବ, ତାହା ସଭିଙ୍କ ମୁହଁରେ ପ୍ରଶ୍ନ। ନେତା, ବୁଦ୍ଧିଜୀବୀ, ଅଞ୍ଚଳର ବିକାଶ ଚିନ୍ତକ ମାଳମାଳ। ବିକାଶର ରୂପରେଖ ହେଉଛି, କିନ୍ତୁ ଅର୍ଥ ସଦୁପଯୋଗ ହେଉନଥିବା ଅଭିଯୋଗ ହେଉଛି। କାରଣ କନ୍ଧମାଳ ଜିଲ୍ଲାରେ 12 ଗୋଟି ବ୍ଲକ ଅଛି, କିନ୍ତୁ 11 ବ୍ଲକର ଦୃଶ୍ୟ ଅଲଗା ଅଛି, କିନ୍ତୁ ତୁମୁଡିବନ୍ଧ ବ୍ଲକର ଦୃଶ୍ୟ ଅଲଗା। ତୁମୁଡିବନ୍ଧ ବ୍ଲକରୁ ମାତ୍ର 15 କିଲୋମିଟର ଦୂର କୋଟଗଡ଼ ବ୍ଲକ ଅବସ୍ଥିତ ଅଟେ। କୋଟଗଡ଼ ବ୍ଲକ ଦିନକୁ ଦିନ ବିକଶିତ ହେବାରେ ଲାଗିଛି, କିନ୍ତୁ ତୁମୁଡିବନ୍ଧ ବ୍ଲକରେ ଉନ୍ନତି ତ ଦୂରର କଥା, ଯାହା ଅଛି ତାହା ବି ନଷ୍ଟ ହେବାରେ ଲାଗିଛି। ଆମେ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ଏହା ଯେ ତୁମୁଡିବନ୍ଧ ବ୍ଲକର ମୁଖ୍ୟ ତୁମୁଡିବନ୍ଧ ପଞ୍ଚାୟତରେ କ୍ରୀଡ଼ା ନିମନ୍ତେ କୌଣସି ଷ୍ଟାଡିୟମ ନଥିବା ହେତୁ ୟୁଥ୍ ମାସ ବୁଢ଼ାପଡ଼ା ଯୁବକ ସଂଘ, ମା ଭୈରବୀ ଯୁବକ ସଂଘ, ହାଟପଦା ୟୁଥ୍ ବହୁବାର ଦାବିପତ୍ର ଦେବା ପରେ ତୁମୁଡିବନ୍ଧ ମେଡିକାଲ ଛକ ନିକଟରେ ଏକ ଷ୍ଟାଡିୟମ କରାଗଲା, କିନ୍ତୁ ତାହା ଉଦ୍ଘାଟନ ତ ଦୂରର କଥା, କାମ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇନଥିଲା। କ୍ରୀଡ଼ାବିତ ନିଜ ଉଦ୍ୟମରେ ପଡ଼ିଆକୁ ଖେଳ ଉପଯୋଗୀ କରିଥିଲେ, କିନ୍ତୁ ସେହି ପଡ଼ିଆ ମଧ୍ୟରେ ପ୍ରଶାସନିକ କାର୍ଯ୍ୟ, ଦଳୀୟ କାର୍ଯ୍ୟ, ଏହିପରି ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ଗଲା ପରେ କିଏ ଦେଖୁନାହାନ୍ତି। ପଡ଼ିଆ କିପରି ଅଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ତ ଦୁଃଖର ବିଷୟ, ସେହି ପଡ଼ିଆ ମଧ୍ୟରେ ଖେଳ ବନ୍ଦ ହୋଇଯାଇଛି ଓ ମଦ୍ୟପମାନଙ୍କ ଆଡ୍ଡାସ୍ଥଳୀ ହୋଇଯାଇଛି। ଆମେ ଏହି ବିଷୟରେ ସ୍ଥାନୀୟ ବାସିନ୍ଦାକୁ ପଚାରିବାରୁ ସେ ପ୍ରତିକ୍ରିୟା ରଖିଥିଲେ, ଯାତ୍ରା ସରିଲା ପରେ କିଏ ଦେଖିବା ପାଇଁ ନଥାନ୍ତି ସେ ଯାତ୍ରା ପଡ଼ିଆକୁ।
ରଞ୍ଜନ, ମୋ ସହିତ ଆମ ତୁମୁଡିବନ୍ଧର ବହୁତ ସାରା ଯୁବକ ଅଛନ୍ତି, କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ହାଇସ୍କୁଲରେ ପଢ଼ୁଥିବା ପିଲା ଅଛନ୍ତି, ବହୁତ ଯୁବକ ଅଛନ୍ତି। ତୁମୁଡିବନ୍ଧ ଆଗ ଆମେ ଛୋଟ ଥିଲାବେଳେ ଆମେ ଜାଣିଛୁ ତୁମୁଡିବନ୍ଧ ଖେଳ ପାଇଁ ବହୁତ ଫେମସ୍ ଥିଲା, ଆଉ ଫିଲ୍ଡ ମଧ୍ୟ ଥିଲା, ଭଲି ଖେଳୁଥିଲେ, କ୍ରିକେଟ ଖେଳୁଥିଲେ, ଆଉ ବହୁତ ଲୋକ ଡିଫେନ୍ସରେ ବି ପାଉଥିଲେ, ଆର୍ମି ପାଇଛନ୍ତି, ଯେଉଁମାନେ କି ପ୍ରାକ୍ଟିସ୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବହୁତ ଦୁଃଖର ବିଷୟ, ଅତି ଦୁଃଖର ବିଷୟ ଯେ ତୁମୁଡିବନ୍ଧରେ ବର୍ତ୍ତମାନ ଫିଲ୍ଡ ନାହିଁ। ଫିଲ୍ଡ ଯେଉଁ ଫିଲ୍ଡ ଅଛି, ଦୀର୍ଘ 10-12 ବର୍ଷ ହେଲାଣି କାମ ଚାଲୁଛି, ସେ କେମିତି ଚାଲୁଛି, କୁଆଡ଼େ ଯାଉଛି, କ'ଣ ହେଉଛି ଆମେ ଜାଣିପାରୁନୁ ଜମା। ସେ ଫିଲ୍ଡର ସ୍ଥିତି ଠିକ୍ ନାହିଁ। ଦେଖନ୍ତୁ ଆପଣ, ଡେଲି ତୁମୁଡିବନ୍ଧକୁ ନେତା ଆଉଛନ୍ତି, ନେତା ଆଇଲେ ସେ ଫିଲ୍ଡରେ ଓହ୍ଲାଉଛନ୍ତି, ସେ ଜାଗାରେ ମିଟିଂ ହେଉଛି, କିନ୍ତୁ ସେ ମିଟିଂଟା ସରିଗଲା ପରେ ସେ ଫିଲ୍ଡକୁ କଥା କିଏ ପଚାରୁନାହାନ୍ତି। ଆମେ ଯେଉଁଦ୍ୱାରା ଆମ କିଛି ପ୍ରାକ୍ଟିସ୍ ହେଇପାରୁନା। ଆମେ ଫିଲ୍ଡ ବୋଲି ଗୋଟେ ଜିନିଷ ତୁମୁଡିବନ୍ଧରେ ପ୍ରତ୍ୟେକ ପଞ୍ଚାୟତର ତୁମୁଡିବନ୍ଧ ହେଉଛି ହେଡ଼କ୍ୱାର୍ଟର। କନ୍ଧମାଳ ଜିଲ୍ଲାରେ ତୁମୁଡିବନ୍ଧ ଗୋଟେ କଳା ପାଇଁ, ଖେଳ ପାଇଁ ବହୁତ ଫେମସ୍ ଥିଲା। ଏଇ ଜାଗାରେ ଫିଲ୍ଡ ନାହିଁ ତ ପିଲାମାନେ କେମିତି ଖେଳିବେ? ନ ଖେଳିଲେ କେମିତି ହେବ? ପ୍ରାକ୍ଟିସ୍ ନାହିଁ, କିଛି ନାହିଁ। କୌଣସି ପିଲା ଏବେ ଡିଫେନ୍ସରେ ବହୁତ କେତେ ବର୍ଷ ହେଲାଣି ଆମ ପିଲା ଜମା ପ୍ରାକ୍ଟିସ୍ କରିପାରୁନାହାନ୍ତି, ଖେଳି ପାରୁନାହାନ୍ତି ଜମା। ଆଉ ସେ ଫିଲ୍ଡ ସେ ଯେଉଁ ଜାଗାରେ ଅଛି ସେ ଫିଲ୍ଡର ଖାଲି ପଥର, ସେଟା ଫିଲ୍ଡ ନାହିଁ। ସେଇଠି ଯିଏ ଖେଳିବ ତାର ହାତ ଗୋଡ଼ ଭାଙ୍ଗୁଛି। ଥରେ ଦୁଇଥର ଆମେ ଖେଳିଗଲୁ ତ ହାତ ଗୋଡ଼ ଭାଙ୍ଗିଲା, ଆଉ ଖେଳିବାକୁ ଯାଉନୁ, ମର୍ଣ୍ଣିଂ ୱାକ୍ ହେଇପାରୁନାହିଁ, କିଛି ଗୋଟେ ସୁବିଧା ନାହିଁ। ୟୁଥ୍ ମାନଙ୍କ ପାଇଁ ତୁମୁଡିବନ୍ଧରେ ଫିଲ୍ଡ ନିହାତି ଆବଶ୍ୟକ ଅଛି। ସେ ଫିଲ୍ଡକୁ ଡେଭଲପ୍ କରିବା ଦରକାର, ଯାହାଫଳରେ ଆମ ୟୁଥ୍ ମାନଙ୍କର, ତୁମୁଡିବନ୍ଧ ୟୁଥ୍ ମାନଙ୍କର ଡେଭଲପମେଣ୍ଟ ହେବ। ସ୍ପୋର୍ଟସ, ହେଲ୍ଥ is wealth. ଯଦି ସ୍ୱାସ୍ଥ୍ୟ ଭଲ ରହିବ ତାହେଲେ ଗାଁ ଭଲ ରହିବ, ଦେଶ ଭଲ ରହିବ। ସ୍ୱାସ୍ଥ୍ୟ ଯଦି ଭଲ ରହିବ ନାହିଁ ତାହେଲେ କେମିତି ହେବ? ତେଣୁ ଫିଲ୍ଡଟା ନିହାତି ଦରକାର। ସେ ଫିଲ୍ଡ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛୁ, ଆମେ ତୁମୁଡିବନ୍ଧ ୟୁଥ୍, ସ୍ପେଶାଲି ୟୁଥ୍, ଆମେ ଅନୁରୋଧ କରୁଛୁ ଫିଲ୍ଡଟିକୁ ଯଥାଶୀଘ୍ର କରିଦେଲେ ଆମେ ସେ ଫିଲ୍ଡରେ ଖେଳାଖେଳି କରିକିରି ବି ପ୍ରାକ୍ଟିସ୍ କରିକିରି ବହୁତ ଆମ ପିଲାମାନେ ଆଗକୁ ଯିବେ, ବହୁତ ଆଗକୁ ଯିବାର ସମ୍ଭାବନା ଅଛି। ପିଲାମାନେ ବହୁତ ସ୍ପୋର୍ଟସ୍ ଭଲ ଅଛି, କିନ୍ତୁ ଏଇ ଫିଲ୍ଡର ଅଭାବ ଯୋଗୁଁ ସେଇ ଜିନିଷ ହେଇପାରୁନାହିଁ। ସତ କଥା ଦେଖିବାକୁ ମିଳେ ନାହିଁ। ଆମେ ଛୋଟ ଥିଲାବେଳେ ଜାଣିଛୁ, ଆମର ସେ କେତେ ଭାଇ ଥିଲେ ହାଇସ୍କୁଲ ପଢ଼ିଲା, ସେମାନେ କବାଡ଼ି ଖେଳିଛନ୍ତି ଷ୍ଟେଟ୍ ଲେବୁଲରେ, ଆଉ ଭଲି ତ ବହୁତ ଫେମସ୍ ଥିଲା, ଭଲି ଖେଳ, କ୍ରିକେଟ ତ ପୁରା ବହୁ। ଆମେ ଏଇ ଜାଗାରେ ଏଇ ଆପଣ ଏଇ ଆମର ଯୋଉ ଏବେ ଯୋଉ ତୁମୁଡିବନ୍ଧରେ ଟେମ୍ପୋରାରୀ କୋର୍ଟ ତିଆରି ହେଇଛି, ସେଇଟା ହେଉଛି ଟାଉନର ଫିଲ୍ଡ ଥିଲା, ସେଇଟା ଆମେ ଖେଳାଖେଳି କରୁଥିଲୁ, ସେଇଟା ଡ୍ରାମା ହେଉଥିଲା, ସେଇଟା ବହୁତ ଜାଗା ହେଉଥିଲା। ଟେମ୍ପୋରାରୀ କୋର୍ଟ କରାହେଲା, ତ ସେଇ ଟେମ୍ପୋରାରୀ କୋର୍ଟ ହେଲା ପରେ ସେଇଟା ଆଉ ଜାଗା ଜମା ଆପଣ ଦେଖିବେ ତୁମୁଡିବନ୍ଧ ବଜାରରେ କି ତୁମୁଡିବନ୍ଧ ପାଖାପାଖି କୌଣସି ଜାଗାରେ ଆଉ ମାନେ ଏଇ ଯୋଉ କୁହନ୍ତି କ୍ୟାରମ ଖେଳିବା ପାଇଁ ମଧ୍ୟ ଜାଗା ନାହିଁ। ତ ପିଲାମାନେ କେମିତି ଖେଳ ଖେଳିବେ? ଖେଳ ହେଉଛି ମନୁଷ୍ୟ ଜୀବନ ଗୋଟେ ପାଠ ସହିତ ସାଠ ବି ଦରକାର। ଏଇଟା ହେଉଛି ଏକ୍ସଟ୍ରା କରିକୁଲମ ଆକ୍ଟିଭିଟି ନିହାତି ଆବଶ୍ୟକ ପଡ଼ିଥାଏ। ତ ସେଇ କରିକୁଲମ ଆକ୍ଟିଭିଟିକୁ ଫୁଲଫିଲ୍ କରିବା ପାଇଁ ହେଲେ ଫିଲ୍ଡର ନିହାତି ଆବଶ୍ୟକତା ଅଛି। ଯୋଉ ଫିଲ୍ଡ
ପୁରାତନ ବର୍ଷରେ ତୁମୁଡିବନ୍ଧ ଏକ କ୍ରୀଡ଼ାର ଯୁବଗୋଷ୍ଠୀ ଥିଲା।
ଯାହାକି ଏହି ତୁମୁଡିବନ୍ଧ ବ୍ଲକ ତୁମୁଡିବନ୍ଧ ପଞ୍ଚାୟତରୁ କନ୍ଧମାଳର ବହୁ ଅଞ୍ଚଳ, ଏମିତିକି ରାଜ୍ୟସ୍ତରୀୟ ବି କ୍ରୀଡ଼ାବିତରେ ସିଏ ନାମ ଅର୍ଜନ କରିଥିଲା। ତ ତା ସ୍ୱପ୍ନ ରହିଗଲା। ଆଗ ଥିଲା ପଡ଼ିଆ ଅନେକ, ଖେଳ ବି ଅନେକ, କିନ୍ତୁ ପଡ଼ିଆ କମିଗଲା, ଖେଳ ବି କମିଗଲା। ନା ଅଛି ପଡ଼ିଆ ଖେଳିବା ପାଇଁ ସଜ, ସମ୍ପୂର୍ଣ୍ଣ ଭଲ ଭାବରେ ପଡ଼ିଆଟେ ନାହିଁ। ତ ବାରମ୍ବାର ଅଭିଯୋଗ କରିବା ପରେ ପ୍ରଶାସନ ଶୁଣିଥିଲା ତୁମୁଡିବନ୍ଧ ଯୁବଗୋଷ୍ଠୀଙ୍କର, ପଡ଼ିଆ ମଧ୍ୟ ସେ କରିଲା। କିନ୍ତୁ କେବଳ ବିଲକୁ କାଟିଦେଲେ ତ ପଡ଼ିଆ ହେବନି, ତାକୁ କିପରି ପାଚେରୀ କରାହେବ, ପିଚ୍ କରାହେବ, ଖେଳ ଉପଯୋଗୀ କେମିତି କରାହେବ, ସେ ବ୍ୟବସ୍ଥା ସିଏ କରିଥିଲା। କିନ୍ତୁ ଆଜକୁ 12 ବର୍ଷ ବିତି ଯାଇଥିଲେ ମଧ୍ୟ ସେଇ ପଡ଼ିଆ ମଧ୍ୟମମାନଙ୍କର ଆଡାସ୍ଥଳୀ ପାଲଟି ଯାଇଛି। ନା ଖେଳ ଉପଯୋଗୀ ଅଛି, ନା ସେଇଠି ଏକ୍ସରସାଇଜ କରିବା ପାଇଁ ବି ଲୋକ ଯିବା ପାଇଁ ମନ କୁଣ୍ଠାବୋଧ କରୁଛନ୍ତି। କାରଣ ଯଦି ଯିବେ ଏକ୍ସରସାଇଜ କରି, ଏକ୍ସରସାଇଜ କଲେ ବ୍ୟାୟାମ, ମନ ପରିତୃପ୍ତି ଲାଗେ, ଦେହ ସୁସ୍ଥ ଲାଗେ। କିନ୍ତୁ ଏକ୍ସରସାଇଜ କରିବା ପରେ ଯଦି ହାତ ଗୋଡ଼ ଭାଙ୍ଗିଯାଏ ତ ତା କେତେ ଦୂର ସଠିକ୍, ତା ଜବାବ ମାଗୁଛି ଜନତା। ଶାସକ ଦଳକୁ, ପ୍ରଶାସନକୁ ଜବାବ ମାଗୁଛି ଜନତା। ତୁମର ଯୁବଗୋଷ୍ଠୀ ଜବାବ ମାଗୁଛନ୍ତି, ଆମେ ଏକ୍ସରସାଇଜ କରିବୁ ନା ଖେଳ କରିବୁ ନା ଏମିତି ଉପାନ୍ତ ଅଞ୍ଚଳ ବୋଲି ଭାବିକିରି ଆମକୁ ସବୁବେଳେ ଅଣଦେଖା କରୁଥିବେ? ଜବାବ ଦିଅନ୍ତୁ। ତୁମୁଡିବନ୍ଧ ବ୍ଲକ, ତୁମୁଡିବନ୍ଧ ପଞ୍ଚାୟତ, ତୁମୁଡିବନ୍ଧ କାର୍ଯ୍ୟାଳୟରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।